19 ସିଂହାସନ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲଗାତାର ଭାବରେ ଜାରି ରହିଛି। ସିଧାସଳଖ ବର୍ତ୍ତମାନ ଟିକେ ଭଦ୍ରକ ଯିବା, ସେଠି ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି, ଅର୍ଥାତ୍ କିଭଳି ଭାବରେ ମତଦାନ ଚାଲିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ମତଦାନ କିଭଳି ଚାଲିଛି? ଯଦି ଭଦ୍ରକ କଥା ଆମେ ଆଲୋଚନା କରିବା, ଲୋକସଭା କ୍ଷେତ୍ର କୁହନ୍ତୁ ବା ବିଧାନସଭା କ୍ଷେତ୍ର କୁହନ୍ତୁ, ଏଠି ବିଜେଡି କ୍ଲିନ୍ ସୁଇପ୍ କରିଥିଲା ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ପହଞ୍ଚିଛି?
ନିଶ୍ଚିତ ରୂପେ ନଳିନୀ, ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛୁ, ଯେଉଁଠି 221, 222 ନମ୍ବର ବୁଥ୍ ରହିଛି। ଏଠି ମତଦାନ ପାଇଁ ସକାଳ 7ରୁ ଲୋକଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳୁଛି, ଲୋକେ ମତ ଦେବାକୁ ଆସୁଛନ୍ତି। ଆପଣ ଯେମିତି କହୁଥିଲେ, ଯେଉଁ ସମୀକରଣ ଥିଲା 2009ରେ ଆଉ 2014ରେ ଯେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଏଠୁ କ୍ଲିନ୍ ସୁଇପ୍ କରିଥିଲା, ଏଥର ଇକ୍ୱେସନ୍ ନିଶ୍ଚିତ ରୂପେ ଟିକେ ବଦଳିଛି। ବିଜୁ ଜନତା ଦଳ ଏକପାଖିଆ ଜିତିବା ସ୍ଥିତିରେ ନାହିଁ। ବିଜୟ ପରାଜୟ ତ ମେ 23ରେ ନିର୍ଦ୍ଧାରିତ ହେବ, କିନ୍ତୁ ଏକପାଖିଆ ଜିତିବା ସ୍ଥିତିରେ ନାହିଁ ଓ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ବେଶ ରହିଛି। ଆପଣ ଦେଖୁଥିବେ, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି। କେବଳ ଇଭିଏମ୍ରେ ସାମାନ୍ୟ ତ୍ରୁଟି ପାଇଁ ଟିକେ ବିଳମ୍ବରେ ଏଠି ମତଦାନ ଆରମ୍ଭ ହେଇଥିଲା। 10-15 ମିନିଟ୍ ବିଳମ୍ବରେ ଲୋକଙ୍କ ଭିତରେ ମଧ୍ୟ ଟିକେ ଆକ୍ରୋଶ ଦେଖିବାକୁ ମିଳିଥିଲା, କାହିଁକିନା ସକାଳ 7ରୁ ଯେତେବେଳେ ମତଦାନ ଆରମ୍ଭ ହେଉଛି, ଏଠି ସକାଳ 6ରୁ ଆସିକି ଲୋକେ ଲାଇନ୍ରେ ଛିଡ଼ା ହେଇଥିଲେ। ଯେହେତୁ ଖରା ବହୁତ ବେଶୀ ବଢ଼ୁଛି, ତେଣୁ ଲୋକେ ଟିକେ ଶୀଘ୍ର ଶୀଘ୍ର ପଳେଇ ଆସିଥିଲେ, କେମିତି ଖରା ପୂର୍ବରୁ ତାଙ୍କର ମତ ଦେଇଦେବେ। ଆପଣ ଦେଖୁଥିବେ, ଅନେକ ସଂଖ୍ୟାରେ ମହିଳା ମଧ୍ୟ ଆସିଛନ୍ତି। ଭଦ୍ରକର ଗୋଟେ ବଡ଼ ଉତ୍ସାହର କଥା, ଏଠି ପୁରୁଷ ମହିଳା ସମସ୍ତେ ଗଣତନ୍ତ୍ରରେ ମହାପର୍ବରେ ବିଶେଷ ଭାବେ ସାମିଲ ହୋଇଥାନ୍ତି। ଆଉ ସବୁ ବର୍ଷ ଏଠି, ସବୁଥର ଆମେ କହିପାରିବା, ସବୁ ପାଳିରେ ଏଠି ମତଦାନ ମଧ୍ୟ ବେଶ ଅଧିକ ହୋଇଥାଏ। ଗତଥର ମଧ୍ୟ 2014ରେ ପାଖାପାଖି 73% ମତଦାନ ହେଇଥିଲା। ତେଣୁ ଏଥର ମଧ୍ୟ ଟାର୍ଗେଟ୍ ରହିଛି ଆହୁରି ଅଧିକ ମତଦାନ ହେବ। ଆପଣ ଦେଖୁଥିବେ କିଭଳି ଭାବେ ବନ୍ଦୋବସ୍ତ କରାଯାଇଛି, ଲୋକେ ବେଶ ଶାନ୍ତି ଶୃଙ୍ଖଳାରେ ମତଦାନ କରୁଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲାର କିଛି ଜାଗାରେ ଯେଉଁଠି ଟିକେ ଅପ୍ରୀତିକର ପରିସ୍ଥିତିର ଖବର ଆସୁଛି, ସେ ହେଉଛି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ, ଯେଉଁଠି ପିସିସି ସଭାପତି ନିଜେ ଛିଡ଼ା ହେଇଛନ୍ତି, ତାଙ୍କର ପ୍ରଫୁଲ୍ଲ ସାମଲଙ୍କ ସହିତ ଲଢ଼େଇ ହେଉଛି। ସେଠି ଆମେ ଖବର ପାଇଲୁ ପରମାନନ୍ଦପୁର ନିକଟରେ ସେଠି ଟିକେ ବିଳମ୍ବରେ ମତଦାନ ଆରମ୍ଭ ହେଇଛି, ଏଯାଏଁ ଆରମ୍ଭ ହେଇପାରି ନାହିଁ। ତେଣୁ ସେଠାରେ ଟିକେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଆମେ ଦେଖୁଛୁ ଭଦ୍ରକର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ସଞ୍ଜୀବ କୁମାର ମଲ୍ଲିକ, ସିଏ ମଧ୍ୟ ତାଙ୍କର ମତଦାନ ବର୍ତ୍ତମାନ ସାବ୍ୟସ୍ତ କରିକି ଆସିଛନ୍ତି। ତେଣୁ ନେତା ଜନତା ସମସ୍ତେ ଆଜି ଏକାଠି ହେଇଛନ୍ତି କିଭଳି ଭାବେ ମତଦାନ କରିବା ପାଇଁ। ସମସ୍ତଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ନେଇକି ଆସିଛି 2019 ନିର୍ବାଚନ। ଆମେ ଯେଉଁଭଳି ଆଲୋଚନା କରୁଥିଲେ, ପୁରା ଭଦ୍ରକ ଜିଲ୍ଲା କଥା ଯଦି କହିବା, ଭଦ୍ରକ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା, ଆଉ ଭଦ୍ରକ ଲୋକସଭାରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଟା ବାଲେଶ୍ୱର, ସୋର ଆଉ ସିମୁଳିଆକୁ ଇନକ୍ଲୁଡ଼ ହେଇକି ଭଦ୍ରକରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକସଭାକୁ ତିଆରି କରୁଛି। ଆଉ ଲୋକସଭାରେ ଏଥର ଗୋଟେ ବଡ଼ ଟ୍ୱିଷ୍ଟ ଫାଇଟ୍ ହେଉଛି। 3 ଜଣ ଯାକ ନବାଗତ ଅଛନ୍ତି ଆଉ 3 ଜଣ ରାଜନୀତିକ ଉତ୍ତରାଧିକାରୀ ସୂତ୍ରରେ ନିର୍ବାଚନ ଲଢ଼ୁଛନ୍ତି। ଅଭିମନ୍ୟୁ ସେଠୀ ତାଙ୍କ ବାପା ଅର୍ଜୁନ ସେଠୀଙ୍କର ଉତ୍ତରାଧିକାର ସୂତ୍ରରେ ବିଜୁ ଜନତା ଦଳ ନୁହେଁ ବରଂ ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି। ମଞ୍ଜୁଲତା ମଣ୍ଡଳ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କ ଉତ୍ତରାଧିକାରୀ ସୂତ୍ରରେ ଲଢ଼ୁଛନ୍ତି। ଆଉ ମଧୁମିତା ସେଠୀ ଅନନ୍ତ ସେଠୀଙ୍କ ଝିଅ ଭାବେ ଲଢ଼ୁଛନ୍ତି। ପୁଅ, ପତ୍ନୀ ଆଉ ଝିଅ, ଇଏ ତିନିଟା ରୋଚକ ଲଢ଼େଇ ବେଶ ହେଉଛି। ଆଉ ଭଦ୍ରକ ବିଧାନସଭା କଥା ଯଦି କହିବା, ଆମେ ଯେଉଁଠି ବର୍ତ୍ତମାନ ଅଛୁ ଏଠି ବହୁତ ବିଧାନସଭା ଓ ଲୋକସଭା ପାଇଁ ଯେଉଁଠି ମତଦାନ ହେଉଛି, ବିଧାନସଭାରେ ଏଠି ବିଜୁ ଜନତା ଦଳରୁ ସଞ୍ଜୀବ ମଲ୍ଲିକ ଯିଏ ବର୍ତ୍ତମାନ ମତ ଦେଇକି ଆସିଛନ୍ତି ସେ ପ୍ରାର୍ଥୀ ହେଇଛନ୍ତି। ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ନାୟକ ପ୍ରାର୍ଥୀ ହେଇଛନ୍ତି। ଗତଥର ସେ ମଧ୍ୟ ପ୍ରାର୍ଥୀ ହେଇଥିଲେ, କିନ୍ତୁ ବହୁତ କମ୍ ଭୋଟ ପାଇଥିଲେ, ଅମାନତ ମଧ୍ୟ ହରାଇଥିଲେ। ଆଉ କଂଗ୍ରେସ ପକ୍ଷରୁ ନଳିନୀ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ଲୋକଙ୍କ ଭିତରେ ଭଦ୍ରକର ଗୋଟେ ବଡ଼ ଉତ୍ସାହ ଏଇଥିପାଇଁ ରହିଛି, କାହିଁକିନା ଭଦ୍ରକ ଦୀର୍ଘ ଦିନ ହେଲା ଅନେକ ସମସ୍ୟାରେ ଧନ୍ଦି ହେଉଛି, ଲୋକଙ୍କ ପାଖରେ ପ୍ରସଙ୍ଗ ବହୁତ ରହିଛି ନିର୍ବାଚନକୁ ନେଇକି। ତେଣୁ ଲୋକେ ଗଣତନ୍ତ୍ରର ମହାପର୍ବରେ ଆମେ ଯେଉଁଭଳି ବାରମ୍ବାର ଅପିଲ କରୁଛୁ, ଲୋକେ ଏଠି ନିଜର ସମସ୍ୟାକୁ ସମାଧାନ କରିବାର ସବୁଠୁ ବଡ଼ ବାଟ ହେଉଛି ମତଦାନ କରିବା। ଆଉ ଭଦ୍ରକବାସୀ ସେ କଥାକୁ ବେଶ ଭଲ ଭାବେ ବୁଝିଛନ୍ତି। ସେଥିପାଇଁ ଆମେ ଯାହା ଖବର ନେଉଛୁ, ଜିଲ୍ଲାର ବିଭିନ୍ନ ବୁଥରେ ବେଶ ଭିଡ଼ ହେଉଛି। ଆପଣ ଏପଟେ ଦେଖନ୍ତୁ, ଇଏ ହେଉଛି 221 ନମ୍ବର ବୁଥ୍। ଆମେ ପୂର୍ବରୁ 222 ନମ୍ବର ବୁଥର ଚିତ୍ର ଦେଖାଉଥିଲୁ। ଏଠି ମଧ୍ୟ ବେଶ ସୁରୁଖୁରୁରେ ବର୍ତ୍ତମାନ ମତ ଚାଲିଛି। ବିଭିନ୍ନ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ଟିକେ ଅପ୍ରୀତିକର ପରିସ୍ଥିତି ହେଲା ବନ୍ଦ ଛକରେ, ଯେଉଁଭଳି ଭାବେ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ଆକ୍ରମଣ କରାଗଲା, ତାପରେ ସିକ୍ୟୁରିଟିକୁ ବଢ଼ାଯାଇଛି। ଭଦ୍ରକ ଜିଲ୍ଲା ଭିତରେ ଯେଉଁ 5ଟା ବିଧାନସଭା କ୍ଷେତ୍ର ରହିଛି, ଭଣ୍ଡାରପୋଖରୀରେ 257ଟି ବୁଥ୍ କରାଯାଇଛି, ଭଦ୍ରକରେ 255ଟି ବୁଥ୍ କରାଯାଇଛି, ବାସୁଦେବପୁରରେ 266ଟି ବୁଥ୍ କରାଯାଇଛି, ଧାମନଗରରେ 252ଟି ବୁଥ୍ କରାଯାଇଛି ଓ ଚାନ୍ଦବାଲିରେ 262ଟି ବୁଥ୍ କରାଯାଇଛି। ଏଠି ଯେଉଁ ଲୋକମାନେ ରହିଛନ୍ତି, ପାଖାପାଖି 12 ଲକ୍ଷରୁ ଅଧିକ ମତଦାତା।
ଇଏ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ମତ ସାବ୍ୟସ୍ତ କରିବେ। ଆଉ ମହିଳାଙ୍କ ଦୃଷ୍ଟିକୋଣରୁ ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ପିଙ୍କ ବୁଥ୍ କରାଯାଉଛି, ଭଦ୍ରକରେ ମଧ୍ୟ 7ଟି ପିଙ୍କ ବୁଥ୍ କରାଯାଇଛି ଓ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ 5ଟି ପିଙ୍କ ବୁଥ୍ କରାଯାଇଛି। ଇଏ ଖବର ରହିଛି। ତେବେ ଟିକେ ସୁରକ୍ଷା ବଢ଼ାଯାଇଛି, ଭଣ୍ଡାରୀ ପୋଖରୀରେ ସୁରକ୍ଷା ବଢ଼ାଯାଇଛି, ଧାମନଗରରେ ସୁରକ୍ଷା ବଢ଼ାଯାଇଛି। ତେବେ ବାସୁଦେବପୁର, ଚାନ୍ଦବାଲି ଆଉ ଯିଏ ଭଦ୍ରକ, ଇଏ 3ଟା ଜାଗାରେ ନର୍ମାଲ ସୁରକ୍ଷା ବ୍ୟବସ୍ଥା ରହିଛି, କାହିଁକିନା ଏଠି ଟିକେ ବିଶେଷ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ। କିନ୍ତୁ ଯେହେତୁ ଏଥର ପୁରା ଫୋକସ୍ରେ ଭଣ୍ଡାରୀ ପୋଖରୀ ରହିଛି, ପରବର୍ତ୍ତୀ ସମୟରେ ଆମେ ଭଣ୍ଡାରୀ ପୋଖରୀ ମଧ୍ୟ ସିଧା ପ୍ରସାରଣ ଦେଖେଇବୁ। ସେଠି ଟିକେ କଡ଼ା ଫାଇଟ୍ ରହିଛି, କଡ଼ା ଟକ୍କର ରହିଛି, ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଟିକେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଆପଣ ଏ ଚିତ୍ର ଦେଖୁଥିବେ, ଭଦ୍ରକରେ ବର୍ତ୍ତମାନ ସକାଳୁ ମତଦାନକୁ ନେଇ କୋଉଭଳି ଉତ୍ସାହ ରହିଛି, ଲୋକେ ଘରୁ ବାହାରୁଛନ୍ତି ଲଗାତାର ଭାବେ। ଯେଉଁଭଳି ଭାବେ ନ୍ୟୁଜ୍ 7 ଅପିଲ କରୁଛି, ଲୋକେ ଘରୁ ବାହାରନ୍ତୁ, ତାଙ୍କର ମତ ଅଧିକାର ସାବ୍ୟସ୍ତ କରନ୍ତୁ। ଆମେ ଟିକେ ପ୍ରତିକ୍ରିୟା ନେବା ସାଧାରଣ ଲୋକଙ୍କର। ଆପଣ କେତେବେଳୁ ଆସିଲେଣି, ଧାଡ଼ିରେ ଛିଡ଼ା ହେଲେଣି ସାର୍?
ଅଧଘଣ୍ଟେ ପୂର୍ବରୁ ଆସିଛୁ।
ଏ ଟିକେ ଇଭିଏମ୍ ତ୍ରୁଟି ହେଇଥିଲା ବୋଧେ?
ଆଜ୍ଞା।
ଇଭିଏମ୍ ଟିକେ ତ୍ରୁଟି ହେଇଥିଲା, ସେ ଅଧଘଣ୍ଟା ଆଗରୁ ଆସିଲେଣି। ଜଣେ ମାଉସୀ ଅଛନ୍ତି, କେତେବେଳୁ ଆସିଲେଣି?
ଅଧଘଣ୍ଟାରେ ପାଖାପାଖି ହେଲା ଆସିଲୁଣି, ଠିଆ ହେଇଛୁ।
କେତେ ଉତ୍ସାହିତ ଅଛନ୍ତି ନିର୍ବାଚନ?
ପ୍ରବଳ। ଆମେ ଦବୁ ଭୋଟ, ଯାହା ଅଧିକାର ଆମର ସାବ୍ୟସ୍ତ କରିବୁ। ଏଇଟା ଆମକୁ ଖୁସି ଲାଗୁଛି ଏଠି ଏତିକି ଦେବା ପାଇଁ ଆସିକି। ଆଉ
ତାଙ୍କୁ ସମସ୍ତେ ଖୁସି ଅଛନ୍ତି। ମାଉସୀଙ୍କ ମୁହଁର ହସ ହିଁ କହୁଛି ଗଣତନ୍ତ୍ରରେ ଉତ୍ସବକୁ ସେ କେତେ ଖୁସିର ସହିତ ସେଲିବ୍ରେସନ୍ କରୁଛନ୍ତି। ବିଶେଷ ଭାବେ ମହିଳା କୁହନ୍ତୁ କିମ୍ବା ବୟସ୍କ ଲୋକ କୁହନ୍ତୁ, ସିଏ ଟିକେ ବୋଧେ ଖରାକୁ ଦେଖିକି ଆଗୁଆ ପଳେଇ ଆସିଛନ୍ତି। ଯୁବକମାନେ ଟିକେ ଖରା ସମୟରେ ଆସିବେ, 10ଟା 12ଟା ବେଳେ ଯୁବକମାନେ ଆସିବେ। ଆଉ ଯେଉଁମାନେ ଯେହେତୁ ଭଦ୍ରକରେ ଅନେକ ବ୍ୟବସାୟୀ ଅଛନ୍ତି, ସେମାନେ ପ୍ରାୟତଃ 3ଟା ପରେ ମତଦାନ କରିବାକୁ ଆସନ୍ତି। ଆପଣ ଦେଖୁଥିବେ ଲମ୍ବା ଲାଇନ୍ ରହିଛି, ଲୋକେ ଲାଇନ୍ରେ ଛିଡ଼ା ହେଇକି ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି। ମହିଳା ଆଉ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଇନ୍ କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବେ ସୁରୁଖୁରୁରେ ମତଦାନ ହେବ, ସେଥିପାଇଁ ମହିଳା ଆଉ ପୁରୁଷଙ୍କ ଭିତରେ ଅଲଗା ଅଲଗା ଲାଇନ୍ କରାଯାଇଛି। ଏ ଭଦ୍ରକ ସହରର ପୁରା ଯାକୁ କୁହାଯାଏ ହାର୍ଟ ଅଫ୍ the ସିଟିରେ ବୁଥଟି ହେଇଛି ବଙ୍କ ସରକାରୀ ସ୍କୁଲ। ଏଠି ଯେତେ ବଡ଼ ବଡ଼ ନେତା ଅଛନ୍ତି, ସେମାନେ ଏଠି ଭୋଟ ଦେବାକୁ ଆସନ୍ତି, ସେମାନେ ଏଠି ମତଦାନ କରିବାକୁ ଆସନ୍ତି। ତେଣୁ ଏଠି ଟିକେ ଲୋକଙ୍କର ସବୁବେଳେ ନଜର ଥାଏ। ବଙ୍କ ସରକାରୀ ସ୍କୁଲ ପାଖରେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖରା ବେଶ ଅଧିକ ହେଉଛି, ଏଠି ଛାଇ ମଧ୍ୟ ରହିଛି। ତେଣୁ ଛୋଟ ଛୋଟ ସ୍କୁଲ ପିଲାମାନେ ବୋଧେ ଏଠି ସ୍ୱେଚ୍ଛାସେବୀ ହେଇକି ଡ୍ୟୁଟିରେ ଅଛନ୍ତି। ଏକୁ ଟିକେ ଭଦ୍ରକ ଜିଲ୍ଲା ପ୍ରଶାସନକୁ ଦେଖିବାକୁ ପଡ଼ିବ ଯେ ଛୋଟ ଛୋଟ ପିଲାମାନଙ୍କୁ ଏଠି କାର୍ଯ୍ୟରେ ଲଗାଯାଇଛି। ଏଇ ଆପଣ ଚିତ୍ର ଦେଖୁଛନ୍ତି ଭଦ୍ରକ। ଆପଣ କ'ଣ ସ୍ୱେଚ୍ଛାସେବୀ?
ଆଜ୍ଞା।
ଠିକ୍ ଅଛି, ପିଲାମାନେ ସ୍ୱେଚ୍ଛାସେବୀ ଭାବେ ତାଙ୍କ କାର୍ଯ୍ୟ କରୁଛନ୍ତି। ତେବେ କେତେ ଶିଶୁମାନଙ୍କୁ ଏଠି କାର୍ଯ୍ୟରେ ଲଗାଯାଇପାରିବ, ସିଏ ମଧ୍ୟ ଗୋଟେ ବିତର୍କର ବିଷୟ। ତେବେ ଆମେ ଦେଖୁଛୁ ସମସ୍ତେ ନିଜର ଯେଉଁ ତାଲିକା ରହିଛି, ସେ ତାଲିକାରେ ତାଙ୍କର ନାଁ ଅଛି କି ନାହିଁ ତାକୁ ଚେକ୍ କରୁଛନ୍ତି। ଅନେକ ଭୋଟର ଆସିଛନ୍ତି, କାହିଁକିନା ଏଥର ଅନେକ ଜାଗାରେ ତାଲିକାରୁ କିଛି ଲୋକଙ୍କ ନାଁ କଟି ଯାଇଥିବା ଭଦ୍ରକର ଅଭିଯୋଗ ହେଉଛି। ଆମେ ଯାହା ଖବର ନେଉଥିଲୁ, ଜିଲ୍ଲାପାଳଙ୍କ ପାଖରେ ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କର ତାଲିକାରୁ ନାଁ କଟିଯାଇଛି। ତେଣୁ ଲୋକେ ଆସିକି ତାଙ୍କର ତାଲିକା ଚେକ୍ କରୁଛନ୍ତି। ମାଉସୀ, ଭୋଟ ଦେବେନି କି?
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଭୋଟର ଆସି କିଶନ ପହଞ୍ଚୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ତାଲିକାରେ ନାଁ ଅଛି କି ନାହିଁ ଆମେ।
ପରବର୍ତ୍ତୀ ସମୟରେ କିଶନ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବର୍ତ୍ତମାନ ମତଦାନ ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା। କିନ୍ତୁ ଯାହା ବର୍ତ୍ତମାନ ତାଜା ଖବର ଆସି ପହଞ୍ଚୁଛି, ଭଦ୍ରକ ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 222ରେ ଇଭିଏମ୍ରେ ତ୍ରୁଟି ରହିଛି। ଇଭିଏମ୍ରେ ତ୍ରୁଟି ଲାଗି ମତଦାନରେ ବିଳମ୍ବ ହୋଇଛି। ସକାଳ 7ଟାରୁ ମତଦାନ ପାଇଁ ଅପେକ୍ଷା କରି ରହିଛନ୍ତି ଭୋଟର, କିନ୍ତୁ ମତଦାନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 238ରେ ଇଭିଏମ୍ରେ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କ'ଣ ସୂଚନା ରହୁଛି, କ'ଣ ସମସ୍ୟା ରହୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ହୋଇପାରି ନାହିଁ? ଯେହେତୁ କେବଳ ଇଭିଏମ୍ରେ ତ୍ରୁଟି ନା ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଯୋଉ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ବହୁ ବିଭିନ୍ନ ସ୍ଥାନରେ ରହିଛି। ଆପଣଙ୍କର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ 120, 122, 124, 184, ତା ସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର 8ଟିରୁ ଅଧିକ ବୁଥରେ ବର୍ତ୍ତମାନ ସୁଦ୍ଧା ମତଦାନ ଆରମ୍ଭ ହୋଇନାହିଁ। ତା ସହିତ ଚାନ୍ଦବାଲିର ମଧ୍ୟ ମୌସଦା ସେଇ ଜାଗାରେ ମଧ୍ୟ ହେଇନାହିଁ, 126, 126 ନମ୍ବର ବୁଥରେ ମଧ୍ୟ ଆରମ୍ଭ ହେଇନାହିଁ। ଧାମନଗର ବି ସମାନ ଅବସ୍ଥା, ଭଣ୍ଡାରୀପୋଖରୀ ମଧ୍ୟ ସମାନ ଅବସ୍ଥା। ଏଥର ଦେଖନ୍ତୁ ନଳିନୀ, ଯୋଉ ମାନେ ଇଭିଏମ୍ ସହିତ ଯୋଉ ଭିଭିପାଟର ପ୍ରଚଳନ କରାଯାଇଛି, ତାର ସେଟିଂ କେତେ ଜାଗାରେ ମଧ୍ୟ କରାଯାଇ ପାରୁନାହିଁ। ଅନେକ ବୁଥରେ ଗୋଟେ ମାନେ ଏମପି ଇଭିଏମ୍ ସଜାଡ଼ି ଯାଇଥିବା ବେଳେ ଏମଏଲଏ ଟା ସଜାଡ଼ା ଯାଇ ପାରୁନାହିଁ, ଯାହାଫଳରେ କି ମତଦାନ ଆରମ୍ଭ ହେଇପାରୁନାହିଁ। କିନ୍ତୁ ଲୋକମାନଙ୍କର ଗହଳିଟା ସକାଳୁ ଟିକେ ଅଧିକ ରହୁଛି, କାହିଁକି ନା ମାନେ ଯେହେତୁ ଖରା ଅଧିକ ରହୁଛି, ଅପରାହ୍ନରେ କାଳବୈଶାଖୀ ଝଡ଼ର ମାନେ ଆଶଙ୍କା ମଧ୍ୟ ରହିଛି, ସେଥିପାଇଁ ସକାଳୁ ସକାଳୁ ଅଧିକ ସଂଖ୍ୟକ ଲୋକ ମାନେ ଭୋଟର ମାନେ ଆସି ଲାଇନରେ ରହିଛନ୍ତି। କିନ୍ତୁ ଏପଟେ ଯେହେତୁ ଆମ ନିର୍ଦ୍ଧାରିତ ସମୟ ଥିଲା 7ଟା ପାଖରୁ ମତଦାନ ଆରମ୍ଭ ହବ, କିନ୍ତୁ ଯେହେତୁ ଆରମ୍ଭ ହେଉନାହିଁ, ଯୋଉ ଲମ୍ବା ଲାଇନରେ ଯୋଉମାନେ ଭୋଟର ମାନେ ବାହାରେ ଅପେକ୍ଷା କରୁଛନ୍ତି, ସେମାନେ ସବୁ ହୋହାଲ୍ଲା କରୁଛନ୍ତି, ଚିଲ୍ଲଉଛନ୍ତି। ତେଣୁ ଯେହେତୁ ମେସିନ ଜିନିଷ କେମିତି ସଜଡ଼ା ଯାଇପାରିବ, ତାଙ୍କ ପାଖରେ ଯୋଉ ସେକ୍ଟରରେ ସେମାନେ ଯୋଉ ରଖିଛନ୍ତି ସବଷ୍ଟିଚ୍ୟୁଟ ମେସିନ ରଖିଛନ୍ତି, ସେ ଇଭିଏମ୍ ଆସିକି ପହଞ୍ଚି ପାରିନାହିଁ। ପହଞ୍ଚିଲା ପରେ ଯାଇକି କେତେଟା ଜାଗାରେ ମାନେ ଆରମ୍ଭ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 15ରୁ ଅଧିକ ବୁଥରେ ବର୍ତ୍ତମାନ ସୁଦ୍ଧା ମାନେ ମତଦାନ ଆରମ୍ଭ ହେଇପାରିନାହିଁ ନଳିନୀ।
ସର୍ବେଶ୍ୱର, ଯେଉଁ ଯେଉଁ ସ୍ଥାନରେ ମତଦାନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, ପ୍ରିଜାଇଡିଂ ଅଫିସର କ'ଣ ସୂଚନା ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି? କେତେ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ?
ନାଇଁ, ସେମାନେ ଭୋଟରଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଯେ ଆରମ୍ଭ ହେଇଯିବ, ବ୍ୟସ୍ତ ହୁଅ ନାହିଁ, ଆମର ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ, ଆରମ୍ଭ ହେଇଯିବ। ଅନେକ ସ୍ଥାନରେ ମକପୋଲ ମଧ୍ୟ ଆରମ୍ଭ ହେଇନାହିଁ, ଯେହେତୁ ମେସିନ ସେଟିଂ ହେଇନାହିଁ, ତେଣୁ ମକପୋଲ ମଧ୍ୟ ଆରମ୍ଭ ହେଇନାହିଁ। ଆଉ କିଛି ଜାଗାରେ ଯୋଉ ନିର୍ବାଚନ ପାର୍ଟିର ଯୋଉ ପୋଲିଂ ଏଜେଣ୍ଟ ମାନେ ସେମାନେ ଆସି ପହଞ୍ଚିବାର ସାମାନ୍ୟ ବିଳମ୍ବ ହେଇଥିଲା, ସେ କେତେ ଜାଗାରେ ମଧ୍ୟ ସାମାନ୍ୟ ବିଳମ୍ବରେ ଆରମ୍ଭ ହେଇଛି। କିନ୍ତୁ ଏଥିରେ ଯୋଉ ମାନେ ଇଭିଏମ୍ ସହିତ ଯୋଉ ଭିଭିପାଟର ସେଟିଂ ମଧ୍ୟ କେତେ ଜାଗାରେ ସମସ୍ୟା ଯୋଗୁଁ ଟିକେ ବିଳମ୍ବ ରହୁଛି। କିନ୍ତୁ ଯୋଉ 73 ନମ୍ବର ବୁଥ ମଧ୍ୟ, ବାସୁଦେବପୁର ଯୋଉ 73 ନମ୍ବର ବୁଥ, ସେଠି ମଧ୍ୟ ମତଦାନ ଆରମ୍ଭ ହୋଇନଥିଲା। 7:30 ପର୍ଯ୍ୟନ୍ତ ମତଦାନ ଆରମ୍ଭ ହୋଇନଥିଲା। ତେଣୁ ଅନେକ ସ୍ଥାନରେ ଯୋଉଟା କି 2014 ମସିହାରେ ଏ ସମସ୍ୟା ନଥିଲା, ଏଥର ଜୀବନ ମାନେ ଭଦ୍ରକ ଜିଲ୍ଲାରେ ଯୋଉ କୋଉଠି 15ରୁ 20 ବୁଥରେ ବର୍ତ୍ତମାନ ସୁଦ୍ଧା ମତଦାନ ଆରମ୍ଭ ହେଇପାରିନାହିଁ।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଯେହେତୁ ପ୍ରଥମ ଥର ପାଇଁ ଇଭିଏମ୍ ସହିତ ଭିଭିପ୍ୟାଟ୍ର ବ୍ୟବହାର କରାଯାଉଛି, ଆମେ ଦେଖିଲେ ଯେଉଁ ତିନିଟି ପର୍ଯ୍ୟାୟ ନିର୍ବାଚନ ସରିଛି, ପ୍ରାୟତଃ ତିନିଟି ପର୍ଯ୍ୟାୟରେ ଏଇଭଳି ସମସ୍ୟା ଦେଖାଦେଇଥିଲା।
ଯୋଉ ଜାଗାରେ ମାନେ ସମସ୍ୟା ରହିଛି ତାଙ୍କର।
ଯେତେବେଳେ ଭୋଟିଂ ଆରମ୍ଭ ହେଲା ସକାଳୁ ସକାଳୁ, କେଉଁଠି ଇଭିଏମ୍ ଠିକ୍ରେ କାମ କରୁନି, କେଉଁଠି ଇଭିଏମ୍ ସହିତ ଭିଭିପ୍ୟାଟ୍ର ମେଳ ଖାଉନି, କେଉଁଠି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଯାଉଛି, ସୁଇଚ୍ ଟିପିଲେ ଯାଉଛି। ତ ଏଇ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଧୀରେ ଧୀରେ ପରବର୍ତ୍ତୀ ସମୟରେ ତା ସମସ୍ୟାର ସମାଧାନ ହେଇଥିଲା ଏବଂ ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଆମେ ଆଶା କରିବା ଭଦ୍ରକରେ ଯେଉଁ ସ୍ଥିତି ଅଛି, ଭଦ୍ରକରେ ଯେଉଁ ଚିତ୍ର ଅଛି, ଆପଣ କହୁଛନ୍ତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନି ଏଇ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ତ୍ରୁଟି ଯୋଗୁଁ, ଏବଂ କେଉଁ କେଉଁ ଅଞ୍ଚଳରେ ଯେଉଁମାନେ ଏଜେଣ୍ଟ ଅଛନ୍ତି, ବିଭିନ୍ନ ନିର୍ବାଚନ ଦଳର ପାର୍ଟିର ଯେଉଁମାନେ ଏଜେଣ୍ଟ ଅଛନ୍ତି ପ୍ରାର୍ଥୀଙ୍କର, ସେମାନେ ମଧ୍ୟ ଆସିବାରେ ବିଳମ୍ବ ହୋଇଛି, ମକ୍ ପୋଲିଂରେ ମଧ୍ୟ ବିଳମ୍ବ ହୋଇଛି। ତେଣୁ ଆଶା କରିବା ଯେ ଏସବୁ ସମସ୍ୟାର ସମାଧାନ ଶୀଘ୍ର ହେବ ଏବଂ ଭୋଟରମାନେ ଯେଉଁ ଅପେକ୍ଷା କରି ରହିଛନ୍ତି ସକାଳୁ, ସେମାନେ ମଧ୍ୟ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସି ପହଞ୍ଚୁଛି। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଛି। ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ପାଟନା ରାୟପୁର ଗାଁରେ ଏହି ଘଟଣା ଘଟିଛି। ପୋଲିଂ ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଛି। ଗଣ୍ଡଗୋଳ ଯୋଗୁଁ ଆରମ୍ଭ ହୋଇପାରିନଥିବା ବେଳେ ମତଦାନ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛନ୍ତି। ଇଏ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଦେଖିବାକୁ ମିଳିଛି। ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ କାରଣରୁ ମତଦାନ ବାଧାପ୍ରାପ୍ତ ହୋଇଛି ଏବଂ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ପାଟଣା ରାୟପୁର ଗାଁରେ ଏଭଳି ଏକ ଘଟଣା ଘଟିଛି। ପୋଲିଂ ବୁଥରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଛି, ଯାହାଫଳରେ ମତଦାନ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଯଦିଓ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଏନେଇ କ'ଣ ରହିଛି ଅଧିକ ଆଲୋଚନା, ସେ ନେଇ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରତିକ୍ରିୟା ନେବା ପାଇଁ, ରହି ପ୍ରତିକ୍ରିୟା ଦେବା ପାଇଁ ବା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ବ୍ରହ୍ମରଥ। ବ୍ରହ୍ମ, କ'ଣ କାରଣ ଘଟିଲା ଯାହାଫଳରେ ଦୁଇ ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଲା ଏବଂ ମତଦାନ ବାଧାପ୍ରାପ୍ତ ହୋଇଛି? ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେଣି, ବର୍ତ୍ତମାନ ବୁଝାସୁଝା କରାଗଲାଣି କି ଏବଂ ମତଦାନ ଆରମ୍ଭ ହେଲାଣି କି?
ମୁଖ୍ୟତଃ ପାଟଣା ରାୟପୁରରେ ଯୋଉ ଅଛି ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ, ସେଠି ଦୁଇ ଗୋଷ୍ଠୀ ମାନେ ଦୁଇଟା ରାଜନୈତିକ ଦଳ ମଧ୍ୟରେ ଗଣ୍ଡଗୋଳ ହେଇଛି ଏବଂ ରାଜନୈତିକ ଦଳ ଭିତରେ ଆକ୍ରୋଶ ମନୋଭାବ ରଖି ସେମାନେ ସେଠି ବନ୍ଦ କରିଛନ୍ତି ମତଦାନ ଏବଂ ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସେମାନଙ୍କୁ ବୁଝାସୁଝା କରୁଛି। ଯାହା ଜଣାପଡୁଛି ଅଳ୍ପ ସମୟ ମଧ୍ୟରେ
ନା, ଗଣ୍ଡଗୋଳର କାରଣ କ'ଣ ବ୍ରହ୍ମ? ରାଜନୈତିକ ଦଳ ଭିତରେ ବଚସା ହେଇଛି, ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳର କାରଣ କ'ଣ?
ଗଣ୍ଡଗୋଳର କାରଣ କେହି କିଛି କହିପାରୁନାହାନ୍ତି। ସେମାନେ ଖାଲି କହୁଛନ୍ତି ଯେ ଯେହେତୁ ଦୁଇ ଜଣ ଗୋଟେ ଆକ୍ରୋଶମୂଳକ ମନୋଭାବ ରଖି ସେଠି ଏଇ କାର୍ଯ୍ୟକ୍ରମ ହୋଇଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଳ୍ପ ସମୟ ଭିତରେ ସେଠି ବୁଝାସୁଝା କଲା ପରେ ମତଦାନ ଆରମ୍ଭ ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ବ୍ରହ୍ମରଥ ସୂଚନା ଦେଉଥିଲେ ଯେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି, ଯାହାଫଳରେ ମତଦାନ ବାଧାପ୍ରାପ୍ତ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଏହି ନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ରହୁଛି ଏବଂ ନଜର ମଧ୍ୟ ରହୁଛି, ଯେହେତୁ ଉପକୂଳ ଓଡ଼ିଶାରେ ଏଥର ନିର୍ବାଚନ ରହିଛି ଏବଂ ସବୁ ରାଜନୈତିକ ଦଳ ଟାର୍ଗେଟ କରିଛନ୍ତି ଓଡ଼ିଶାକୁ ଯେ କିଭଳି ଭାବରେ କ୍ଷମତା ହାସଲ କରାଯାଇପାରିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଏଭଳି କ୍ଷେତ୍ରରେ ଯେଉଁ 6ଟି ପର୍ଯ୍ୟାୟରେ ନିର୍ବାଚନ ବର୍ତ୍ତମାନ ଚାଲିଛି, ସେଇ 6ଟି ପର୍ଯ୍ୟାୟରେ, କ୍ଷମା କରିବେ, ଯେଉଁ 6ଟି ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା 41 ବିଧାନସଭା କ୍ଷେତ୍ରରେ ଯେହେତୁ ଆଜି ନିର୍ବାଚନ ହେଉଛି, ସେଥିପାଇଁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ସକାଳୁ ସକାଳୁ ଆସି ସାରିଲେଣି। ଅନେକ ସ୍ଥାନରେ ମତଦାନ ସୁରୁଖୁରୁରେ ଚାଲିଥିବା ବେଳେ କେଉଁ କେଉଁ ସ୍ଥାନରେ ମଧ୍ୟ ଇଭିଏମ୍ରେ ଏବଂ ଭିଭିପାଟ୍ରେ ତ୍ରୁଟି କାରଣରୁ ବିଳମ୍ବ ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି।